ପିଲାମାନେ, ଆମେ ଆଜି ବ୍ୟବହାରିକ ଭୂଗୋଳ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖ, କୋଶ୍ଚିନ୍ ଦେଖ, ଆଗରୁ ଆମେ କରିଛନ୍ତି। ଏହାକୁ ତୁମେ ଆଉଥରେ କରିବା ପାଇଁ ତୁମକୁ କୋଶ୍ଚିନ୍ ଦେଉଛି, ପ୍ରାକ୍ଟିସ୍ କରିବ। ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ତାପମାନ ଯନ୍ତ୍ର ନିର୍ବିଚ୍ଛିନ୍ନ ଭାବେ ସମ୍ଭବ? କେଉଁ ତାପମାନ ଯନ୍ତ୍ର ବହୁଳ ବ୍ୟବହାର କରାଯାଏ, କାହିଁକି? ଆପେକ୍ଷିକ ଆର୍ଦ୍ରତା କ'ଣ? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକ କ'ଣ? ଦୀର୍ଘକାଳୀନ ଭାବି ସୂଚନା କିପରି ସୃଷ୍ଟି ହୋଇଥାଏ? ସମୋଚ୍ଚ ରେଖା। ପାର୍ଥକ୍ୟ ଦର୍ଶାଅଛି ହାଇଗ୍ରୋମିଟର ଓ ଆନିମୋମିଟର, ଦୈନିକ ଭାବି ସୂଚନା ଓ ସ୍ୱଳ୍ପକାଳୀନ ଭାବି ସୂଚନା। ପିଲାମାନେ, ଏ ଉତ୍ତର ଗୁଡ଼ିକ ଚେଷ୍ଟା କରିବ କରିବା ପାଇଁ, ଆଉ ଆଗରୁ ମଧ୍ୟ କରାହେଇଥିଲା। ଆଉ ତୁମେ ଏକ ମନ ଦେଇକି ଲେଖିବ ଆଉ ସଠିକ୍ ଭାବରେ ଲେଖିବ। ଆଗାମୀ ପରୀକ୍ଷାରେ, ଆନୁଆଲ ପରୀକ୍ଷାରେ କୋଶ୍ଚିନ୍ ଆମେ ଏ ଭିତରୁ କରିବା ପାଇବ, ଆଉ ଯାହାକି ତୁମକୁ ସାହାଯ୍ୟ କରିବ। ରହୁଛି, ଧନ୍ୟବାଦ।